ଶ୍ୱାସ ବିଜ୍ଞାନ ଅଛି। ଆମର ନିଶ୍ୱାସ ପ୍ରଶ୍ୱାସ ହେଉଛି ଆମର ଜୀବନ। ଇଏ ଯଦି ଚାଲୁଛି ଠିକ୍ ଚାଲୁଛି, ଯଦି ଅଟକିଗଲା ସରିଲା, ଲାଇଫ୍ ସରିଗଲା। ଏତେ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ର ସବୁଠୁ ବଡ଼ ଜିନିଷ ହେଉଛି ନିଶ୍ୱାସ ପ୍ରଶ୍ୱାସ, ଯେଉଁଟାକି ଆମେ ତା ବିଷୟରେ ବେଶୀ ଚିନ୍ତା କରୁନା କି ଭାବୁନା। ଯେତେବେଳେ ଆମ ହାର୍ଟ ପ୍ରୋବ୍ଲେମ୍ ହୁଏ, ନିଶ୍ୱାସ ନେଇପାରୁନା ଠିକ୍ ଭାବରେ ହୁଏ, ସେତେବେଳେ ଆମେ ତକଲିଫ ପଡ଼ୁ, ସେତେବେଳେ ତା'ର ମୂଲ୍ୟ ବୁଝୁ। କିନ୍ତୁ ନିଶ୍ୱାସ ସେଥିପାଇଁ କି କୁହାଯାଏ ପ୍ରତିଦିନ ବ୍ରିଦିଂ ଏକ୍ସରସାଇଜ୍ କରିବା ଜରୁରୀ, ନିଶ୍ୱାସ ପ୍ରଶ୍ୱାସର ଠିକ୍ ଭାବରେ ରହିବା ଜରୁରୀ, ଆଉ ଫ୍ରେଶ୍ ଏୟାର ନେବା ଜରୁରୀ। ଆମର ଲାଇଫ୍ରେ ଆମକୁ ଯଦି କୌଣସି ଆରେ ଖାଲି ନିଶ୍ୱାସ ପ୍ରଶ୍ୱାସ ଯାଉଛି ସେଇ ଅନୁସାରେ ଆମ ଲାଇଫ୍ ଚାଲିଛି, ସେଇଟା ନୁହଁ, ଆମେ ବଞ୍ଚିଛେ, ଆହୁରି କିଛି ବି ଆମର ଲାଇଫ୍ର କିଛି ଡିସିସନ୍ ହେଇପାରେ। ଯେମିତି ଯେତେବେଳେ ଡାହାଣ ନାକରେ ନିଶ୍ୱାସ ଯାଉଛି, ସେଇ ସମୟରେ ଆପଣ କଠିନ କାମ କିଛି ବି କରିପାରିବେ, ବହୁତ ଭଲ ହେଇଥାଏ। ଯଦି ବାଁ ନାକରେ ଯେତେବେଳେ ନିଶ୍ୱାସ ଯାଉଛି, ସେତେବେଳେ ଆପଣ ପୂଜା ପାଠ, ସରଳ କାମ, ପାଣି ପିଇବା, ଏହି କାର୍ଯ୍ୟ କଲେ ବହୁତ ଭଲ ହେଇଥାଏ। ଯେତେବେଳେ ଦୁଇଟା ନାକରେ ବେଳେବେଳେ ଯାଇଥାଏ, ସେଇ ସମୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦୁଇଟା ନାକରେ ଯେତେବେଳେ ନିଶ୍ୱାସ ଯାଉଛି, ସେଇ ସମୟରେ ଆପଣ ଅତି ଶୁଭ କାର୍ଯ୍ୟ କରିବେ ନାହିଁ, କାରଣ କୌଣସି କାର୍ଯ୍ୟ କଲେ ସେଇ ସମୟରେ ଅତି ଶୁଭ ହେବ କିମ୍ବା ଅଧିକ ଅଶୁଭ ହେବ। ଏହି ସମୟରେ ଯଦି ଆପଣ କୌଣସି ବ୍ୟକ୍ତିକୁ ଆଶୀର୍ବାଦ ଦେବେ, ତା ସେଇ ଆଶୀର୍ବାଦ ଫଳିବ। ଯଦି ଅଭିଶାପ ଦେଉଛନ୍ତି, ଅଭିଶାପ ବି ଫଳିବ। ସେଥିପାଇଁ କି ଏଇ ସମୟରେ କାହାକୁ ଖରାପ କଥା କେବେ କହିବେନି। କାହାକୁ ଆପଣଙ୍କୁ ରାଗ ହେଇପାରେ, କୌଣସି ବ୍ୟକ୍ତିଙ୍କ ଉପରେ କ୍ରୋଧ ହେଇପାରେ, ଆପଣ ତାକୁ ତଥାପି କହିବେ, ଅଭିଶାପ ଦେବା କଥା ନାହିଁ, ଦେବା କଥା ଉଚିତ ନୁହଁ। ଆଉ ଯେତେବେଳେ ଦୁଇଟା ନାକପୁଡ଼ାରେ ନିଶ୍ୱାସ ଯାଉଛି, ଆଶୀର୍ବାଦ ଦିଅନ୍ତୁ କୌଣସି ବ୍ୟକ୍ତିକୁ, ନିଶ୍ଚୟ ଫଳିବ। ଆଉ କୌଣସି ବଡ଼ ଇମ୍ପୋର୍ଟାଣ୍ଟ କାମ କରିବେନି, କିଏ ଜାଣେ ସେ କାମ ଆପଣଙ୍କ ପାଇଁକି ଅତି ଭଲ ହେବ, ନହେଲେ ଅତି ଖରାପ ହେବ। ନିଶ୍ୱାସ ବାର, ତିଥି, ନକ୍ଷତ୍ର ଅନୁସାରେ ମଧ୍ୟ ବହିଲେ ବହୁତ ଭଲ ହୁଏ। ଯଦି ଲଗାତାର 3 ଦିନ ଗୋଟିଏ ନାକପୁଡ଼ାରେ ନିଶ୍ୱାସ ଯାଉଛି, ଜାଣିବେ ଯେ ଆଗକୁ ମୋର ହେଲ୍ଥ କିଛି ଇସ୍ୟୁ ହେବ, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରେ। ନିଶ୍ୱାସ ମଙ୍ଗଳବାର, ଶନିବାର, ଗୁରୁବାର, ରବିବାର ଯଦି ଡାହାଣ ପୁଡ଼ାରେ ଯାଉଛି, ଆପଣ ଉଠିଲେ ସକାଳୁ ଦିନଟା ଭଲରେ ଯିବ। ଯଦି ବାମ ପୁଡ଼ାରେ ଯାଉଛି, ଏଇ ବାରରେ ଉଠିଲେ ଖରାପରେ ଯିବ। ଆଉ ରେଷ୍ଟ ଯେଉଁ ବାର ଅଛି, ସେଇ ବାରରେ ବାମ ପୁଡ଼ାରେ ଯଦି ନିଶ୍ୱାସ ଯାଉଛି, ଆପଣ ସକାଳୁ ଉଠିଲେ ଆପଣଙ୍କ ଦିନ ଭଲରେ ଯିବ। କୌଣସି ଇମ୍ପୋର୍ଟାଣ୍ଟ ବଡ଼ କାମ ଯାଉଛନ୍ତି, ଏକ୍ଜାମକୁ ଯାଉଛନ୍ତି, ବଡ଼ କାମରେ ଯାଉଛନ୍ତି, ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଛି ଯଦି, ଆପଣଙ୍କର କାମ ହାସଲ ହେଇଯିବ। କୋର୍ଟ କଚେରୀ ଝଗଡ଼ା ଜିନିଷରେ ଡାହାଣ ପୁଡ଼ାରେ ନିଶ୍ୱାସ ଗଲେ ଭଲ ରହିବ। ସେଥିପାଇଁ କି ନିଶ୍ୱାସକୁ ଜଗନ୍ତୁ, ଲମ୍ବା ଲମ୍ବା ନିଶ୍ୱାସ ଡେଲି ଟିକେ ଟିକେ ନିଅନ୍ତୁ, ଡେଲି ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ଜୀବନଶୈଳୀ ବହୁତ ଉନ୍ନତ ହେବ। ଆପଣଙ୍କର ହେଲ୍ଥ ଯଦି ଲଗାତାର ଖରାପ ହେଉଛି, ତିନିମୁଖୀ ଆଉ ତିନିଟା ପାଞ୍ଚମୁଖୀ ଆଉ ଗୋଟେ ତିନିମୁଖୀ ଏଇ ରୁଦ୍ରାକ୍ଷକୁ ଲକେଟ୍ କରିକି ମହାଦେବଙ୍କ ପାଖରେ ପୂଜା କରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରିବେ, ରୁଦ୍ରାକ୍ଷ ଧରିକି ଶୁଭ ସମୟରେ ଧାରଣ କରନ୍ତୁ, ହେଲ୍ଥ ଇସ୍ୟୁ ବହୁତ ଆପଣଙ୍କର ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।